ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome back to a new vlog. ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ମୁଁ ପୂଜା କରିସାରିଲିଣି। ଏବେ ପୂଜା କରିସାରିକି ଯାଉଥିଲି ରୋଷେଇ କରିବା ପାଇଁ, କାହିଁକିନା ଆଜି ସମୟ ବି ହେଲାଣି, 10ଟା 45 ହେଇଗଲାଣି। ଦେଖନ୍ତୁ, ମୋତେ ଲାଗୁଛି ଟିକେ ଲେଟ୍ ହେଇଯାଇଛି ଆଜି। ତେଣୁ ମୁଁ ରୋଷେଇ କରିବାକୁ ଯାଉଥିଲି ଯେ ଇଏ କହିଲେ, ନା, ମୁଁ ବ୍ରେଡ୍ ସେକି ଦେଇଛି, ଚାଲି ଆସ ଖାଇଦେବ। ଓ ବାବା, ଖାଇଲଣି?
ମୁଁ ଆଉ କିଛି କରିନି। ଆଉ ଭୋକ ଲାଗିଲା, ଆମେ ଖାଇଦେବା ଆଉ।
ନିଜେ ନିଜେ ସେକିକି ଖାଇଦେଇଛ। ଓ ମାମା, ନମ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ। ଖରା ଯୋଉ ରେଟ୍ରେ, ଗରମ ଯୋଉ ରେଟ୍ରେ ହଉଛି, ମାନେ ଏସି ନହେଲେ ତ କେହି ରହିପାରିବେନି, ମୋତେ ଏମିତି ଲାଗିଲାଣି। ଓ ମାମା, ରୁହ ରୁହ ରୁହ, ଯିବା ଯିବା। ଷ୍ଟାବିଲାଇଜରଟା ବି ଆସିନଥିଲା, ତେଣୁ ଲଗା ହେଇପାରିନଥିଲା ସେଦିନ ଏସି ଫିଟିଂ ବେଳେ। 2-3 ଦିନ ପରେ ଆସିଲା, ତାପରେ ଇଏ ଲଗେଇ ଦେଇଥିଲେ।
ସେଇ କଥା ତ, ସମସ୍ତଙ୍କୁ ଏସି ଦରକାର ହେଲା, ଗଛ କେହି ଲଗେଇବେନି, ସେଟା ହଉଛି ପ୍ରୋବ୍ଲେମ।
ହଁ, ସେଇଟା ତ ଠିକ କଥା। ଗଛ ଏଠି ଲଗେଇତେ ମାଟି ଟିକେ ଅଛି ନା, ଚାରିଆଡ଼େ ତ ପକା।
ଯୋଉଠି ପାରୁଛ ଲଗାଅ।
ମୁଁ ତ ସେଇଥିପାଇଁ କୁହେ ଗଛ ଲଗେଇବି।
ତମେ ବାଲକୋନିର କେତେ ଲଗେଇ ପାରିବ?
ହଁ, ଯୋଉଠି ହେଲେ ବି ଲଗେଇଲେ ହବ ଯେ, କିନ୍ତୁ ଜାଗା ସେମିତି ଯୋଉଠି ଯାହା ଜାଗାରେ ଯାଇକି ଲଗେଇଦବ ତମେ।
ସରକାରୀ ଜାଗା ଲଗାଅ। ରାସ୍ତା କଡ଼ରେ ଲଗାଅ।
ସରକାରୀ ଜାଗା କୋଉଠି ଖୋଜିବ? ରାସ୍ତା ହିଁ ତ ପକା ସବୁ। ରାସ୍ତା କଡ଼ରେ ମାଟି କାହିଁ?
ରାସ୍ତା କଡ଼ରେ ଅଛି।
ଅଛି ମାଟି? ହଉ, ଆଣିକି ଦବ ତ ମୁଁ ଯାଇକି ଲଗେଇବି। ତୁମେ ସେ ରାସ୍ତା କଥା ବି ଛାଡ଼, ମୋର ଗୋଟେ କୁଣ୍ଡରେ କାଲି ଭୁର୍ସୁଙ୍ଗା ଗଛ ଲଗେଇଥିଲି। ଏଇଟା ନେଇକି ପାରା ଉପୁଡ଼ିକି ଗଛ ସହିତ ନେଇକି ପଳେଇଛି। ସେ କୁଣ୍ଡଟା ଫାଙ୍କା ଅଛି, ତୁମେ ମତେ ଆଣିକି ଦବ ଗଛ। କଣ ଅନେଇଦେଲେ ଏମିତି?
ଗଛ କୋଉଠୁ ଆଣ? ଗଛ ନାହିଁ।
ଗଛ ନାହିଁ ଏବେ କହୁଛି।
କାଟି ଦେଇଛନ୍ତି ସବୁ।
ହଁ, ନର୍ସରୀରୁ ନେଇକି ଆସିବ। ହଁ, ବୁଢୀ, କଣ ହେଇଛି ବୁଢୀ? ଝିଅର ଟିକେ ଟିକେ ଚୁଟି ଉଠି ଆସିଲାଣି, ମାନେ ଟିକେ ବଡ ହେଇଗଲାଣି। ତା କାନ ପାଖକୁ ଉପରକୁ ପଳେଇ ଆସିଲା ଯେ ଏଇ ସାଇଡ ଚୁଟି ଗୁଡା ମୁଁ କାଟି ଦେଇଛି କାଲି କଇଁଚିରେ ଟିକେ ଟିକେ। କୁଆଡେ ଚାଲିଲ? ଚାଲିଲା ବୁଢୀ। ନମ କରିବ?
ହଁ, କେତେ ନମ ହବ?
ହଁ, ସେତିକି ନମ ହେଇଥାଉ।
ଆସ।
ବସିଥିଲା, ହଠାତ୍ ମନେ ହେଇଗଲା ଯେ ଏବେ ଠାକୁର ପୂଜା କରି ଆସିକି ନମ ହଉଥିଲା ଯେ ତାର ସେ ନିଶା ଛାଡ଼ିନି, ଖାଲି ନମ ହଉଛି। ଆକ୍ଚୁଆଲି ଛୁଆ ଯାହା ଦେଖିବେ ସେଇଆ ହିଁ ଶିଖିବେ। ସେଥିପାଇଁ ଆମକୁ ସବୁବେଳେ ଛୋଟ ଛୁଆଙ୍କ ଆଗରେ ମାନେ ଭଲରେ ରହିବା ଦରକାର, ଭଲ ବିହେଭ୍ କରିବା ଦରକାର, ଭଲ ମ୍ୟାନର୍ ଶିଖେଇବା ଦରକାର, ତାକି ସେମାନେ ବି ଆମକୁ ଦେଖିକି ସବୁ ଶିଖିବେ। ସବୁ କିସ କହିଗଲି ଭଗବାନ ଜାଣନ୍ତି। ଓ ମାମା, ତମେ ମୋ ଟ୍ରାଇପଡ୍ ନେଇ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମୋ ଟ୍ରାଇପଡ୍ ନେଇକି? ବାବା ତ ଏଇଠି ବସିଛନ୍ତି, ବାବା ତ ଏଇଠି ବସିଛନ୍ତି।
ଆଜ୍ଞା, ହଁ, ନେଇଯାଅ ନେଇଯାଅ।
ଆଜି ରୋଷେଇ କ'ଣ କରିବି କୁହ?
ଆଉ ଗୁରୁବାର ସାଧା ଖାଇବ ତୁମେ।
ଡାଲମା କରିଦଉଛି।
ଡାଲମା କଲେ ଯାହା କରୁଛ କର।
ତୁମେ ଖାଇଦବ ତ? ମାମା, କଣ ବୋଲୁଛ? ବାବା କଣ ସବୁ କଥାରେ ଖାଲି ବାବା? ସେଟା ତୁମ ବଙ୍କୁଲି ବାଡି ନା କିସ? ହେଁ ବୁଢୀ, ଚକ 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 ଏ ଚକ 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 ଏ।
ଖାଇବା ଆସୁନ ଘରେ।
ହଁ, ଖାଇବା। ଏ ଚକ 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 ଏ। ହଁ, ଲେଟ୍ ବି ହେଲାଣି ନା। ଓ ମା କୁହନ୍ତି ଏମିତି, ମା କୁହନ୍ତି ଏମିତି, ଏ ଚକ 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 ଏ। ମା ତ ତାଙ୍କ ବାପ ଘରେ। ଚକ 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 ଏ। ମା ବାପା ଘରେ। ହଁ, ବାପା ତ ଏଇଠି। ଭାଙ୍ଗିଦେଲା, ଦେଖ, ଭାଙ୍ଗିଦେଲା ତୁମ ଝିଅ। ମତେ କହିବନି।
ଭାଙ୍ଗନି, ରଖିଦିଅ, ଯେତେ ରଖିଦିଅ, ଯେତେ ରଖିଦିଅ।
ଆଜ୍ଞା ଆଜ୍ଞା, ସେଇଟା ରଖିଦିଅ। ସେଟା କୋଉଠି ଥିଲା? କୋଉଠି ଥିଲା ସେଟା? ଯୋଉଠି ଥିଲା ରଖିଦେଇ ଆସ, ଯାଅ ଯାଅ, ଯୋଉଠି ଥିଲା ରଖିଦେଇ ଆସିବ, ଯାଅ, ଯୋଉଠି ଥିଲା ରଖ।
Good girl.
Good girl, ପଳେଇ ଆସ, ପଳେଇ ଆସ। ତାଳି ବଜେଇ ଦିଅ ଟିକେ। କଣ ନବ? ଆଉ ଟିକେ ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମାମା କଣ ନବ? କୋଉଟା? ଏଇଟା ନେଇକି କଣ କରିବ? ଏଇଟା ନେଇକି କଣ କରିବ? ଏଟା ତୁମ କାମର ଜିନିଷ ନୁହେଁ।
ନା, କିଛି ନାହିଁ, ଏଇଟା ପଇସା ନେବ। ଗଣିବା, ଗଣିବା ଗୋଟେ ଗୋଟେ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ଏଟା କାହା ପାଇଁ? ମାମା ପାଇଁ। ମାମା ଆସୁ, ଦେଇଦେବା। ମାମା କାଇଁ? ଏଇଠି ଅଛି। ଡାକ, ମାମାକୁ ଡାକ। ଗଣିବା, ଗଣିବା।
ଦେଖ, ଆଜି ଘଣ୍ଟାଟେ ବି ଲାଗିଲାନି, ରୋଷେଇ ସରିଗଲା।
ହଁ, ଗୁଡ୍ ଗାର୍ଲ।
ନିରାମିଷ ହେଲେ ତ ଜଲ୍ଦି ସରିଯିବ, ଆଇଁଷ ହେଲେ ପଇସା କଣ ପାଇଁ ଗଣୁଛ?
ଏଟା ତୁମ
ତୁମ ନାକରେ କଳା ଲାଗିଛି, ନାକ, ଗାଲ।
ଛୁଆ ଲଗେଇଛି।
ଏଇଠି।
ଥାଉ, ଥାଉ। ଏଇଟା ହଉଛି ତୁମ ଦରମା।
ମୋ ଦରମା ମାନେ?
ମୁଁ ଦରମା ପାଇନି, ତୁମେ ଘର କାମ କରୁଛ, ରୋଷେଇ କରୁଛ, ସେ ଯୋଗୁ ତୁମକୁ ଦରମା ଦିଆହେଲା, ଘର ଚଳେଇବ ମାସ।
ଘର ରୋଷେଇ କରୁଛି ବୋଲି ଦରମା ଦେଇଛ?
ମାସେ ଚଳେଇବ ଘର, ସେଥିପାଇଁ ଦିଆଯାଇଛି।
ଆଚ୍ଛା, ସେଇଟା ମୋ ଦରମା ତ?
ହଁ।
ସେଠି ଯେତିକି କାମ କରୁଛି ସେତିକି ପାଇଁ କେତେ ଟଙ୍କା ଦେଇଛ?
ସେଥିପାଇଁ ଭଲ ପାଇବା ଦିଆ, କାମ କରୁଛୁ, ଘର କାମ କରୁଛ ନା ବାହାର କାମ କରୁଛ ନା, ସେଥିପାଇଁ ପଇସା ଦିଆହବ। ଏଇଟା ଘର ଖର୍ଚ୍ଚ ଦିଆହେଲା।
ଦରମା କହୁଛ ଯେ।
ତ ସେଟା କହିଦିଆଲା ଆଉ।
ହଉ, ସବୁ ଦେଇଛ ତ?
ସେତିକି ହବ ନା ଆଉ ଦରକାର ନାହିଁ ସାର୍?
ମୁଁ ଗଣେ ରୁହ, ପଇସା ନବ ଗଣି, ପାଣି ପିଇବ ଛାଣି, ଜାଣିଥିବ। ମତେ ତ ବହୁତ କମ ଲାଗୁଛି।
କମ ଲାଗୁଛି?
କମେଇ ଦେଇଛ ନା? ହେଁ? ତୁମେ ଖୁଚୁରା କାମ କରିଦେଇଥିବ, ଗ୍ରୋସରୀ ଯେ ଆଣିଥିଲ କାଟି ନେଇଛ ଆଉ ଆର ମାସ 500 ଟଙ୍କା ଦେଇଥିଲ, ସେଟା ବି କାଟି ନେଇଛ।
ଆଉ ସେଗୁଡ଼ା ସବୁ ଦେମିତି ଆଇଛ, ଯେଗୁଡ଼ା ଦିଆ ସରିଛି ସେଗୁଡ଼ା କାଟିକି ଦିଆହବ।
କେନେ ପୁରା ଦେଲେ।
ହଁ, ତୁମରି ପାଇଁ, ତୁମରି ପାଇଁ ନିଅ, ତମର ଗୋଟେ।
ନିଅ, ନିଅ, ନିଅ। ତୁମକୁ ବାବା ଦେଇଥିଲେ ଯେ 100 ଟଙ୍କା ହୁଣ୍ଡିରେ ପକେଇଛ, ତୁମ ପିଗି ବ୍ୟାଙ୍କରେ ପକେଇଛ ଯେ ତୁମକୁ ତ ବାବା ଦେଇଥିଲେ।
ଏଇଟା କେତେ ଟଙ୍କା ମାମା? ଏଇଟା କେତେ ଟଙ୍କା ମାମା, କେତେ ଟଙ୍କା?
ହଉ, ଯାହା ଦେଇଛ ଖୁସିରେ ଖୁସିରେ ଚଳେଇଦବା କଥା ଆଉ।
ହଁ, ତମେ କାମ କରୁଛ ଟିକେ ଘରେ ତ, ସେଇଥିପାଇଁ ଖୁସିରେ ମୁଁ ଦେଇଦେଲି ଆଉ ଯେ ଏନ୍ଜୟ କରୁଛ ଯାଅ।
ଏନ୍ଜୟ କରିବି ତ? ଏନ୍ଜୟ ମାନେ କିଛି ଜାଣିଛ?
ଯାଅ, ଉଡାଅ, ପଇସା ଦେଇଦିଅ, ଯାଅ।
ତାହେଲେ ତ ମୁଁ ନେଇକି ସପିଂ କରିଦେବି, ପୁଣି ଘର ଚଳେଇବି କେମିତି? ଝିଅ ପିଲାଙ୍କୁ ତ ଜାଣିଥିବ, ପଇସା ପାଇଲେ ତାଙ୍କର ଆଗେ ସପିଂ।
ହଁ, ଏଇଟା କେତେ ଲେଖା ହେଇଛି? କେତେ ଲେଖା ହେଇଛି? ମାମା ଲେଖା ହେଇଛି। ତମେ କଷ୍ଟ କରୁଛ, ସେ ଯୋଉ ଦିଆହେଲେ ଯାହା ବଳିବ ଘର ଖର୍ଚ୍ଚ ତୁମେ ରଖିଦବ।
ତମେ ମାନେ?
ମାନେ ତୁମେ ଆଉ ଛୁଆ।
ଏମିତି ବି ଦେଖିବା ପାଇଁ ଗଲେ ହେଲା, ତୁମ ଥିଙ୍କିଂ କଣ ମୁଁ କହିପାରିବିନି, କହିବ ହେଲା ମୁଁ ଠିକ କହୁଛି କି ଭୁଲ। ହଁ ମାମା, ନିଅ, ସବୁ ନିଅ। ସ୍ତ୍ରୀ ଲୋକମାନେ ହଉ କି ଯିଏ, ସ୍ତ୍ରୀ ମାନେ ହିଁ ଝିଅ ମାନେ ଯେତିକି କାମ ଘରେ କରନ୍ତି ହେଲା, ତାର କିଛି ମାନେ ଏଷ୍ଟିମେସନ ହିଁ ନାହିଁ କି ତାଙ୍କୁ ଏତିକି ଦରମା ଦେଇ ହବ। କିଛି ଦିନ ତଳେ ଗୋଟେ ନ୍ୟୁଜ ବାହାରିଥିଲା, ଦେଖିଛ? ସ୍ତ୍ରୀ ମାନଙ୍କର ଦରମା ହିସାବ କରିହବନି।
ହିସାବ କରିହବନି ତ ହିସାବ କରିବନି, ନ ହିସାବ କରିକି ଦିଆହବ।
ଦେ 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 ଦେ, କି ଖୁସି ହେଇଯାଉଛି ଲୋ ବୁଢୀ।
ଆକ୍ଚୁଆଲି ସ୍ତ୍ରୀ ଲୋକମାନେ କାମ କରନ୍ତି, ମୁଁ ମନା କରୁନି ଯେ କାମ କରନ୍ତି, ବହୁତ କାମ କରନ୍ତି। ସେମାନେ କାମ କରି ଛାଡ଼ିଦେବେ, ଘରଟା ଘର ହେଇକି ରହିବନି, ଜଙ୍ଗଲ ହେଇଯିବ। ତେଣୁ ଏଇଟା ତ ତୁମକୁ ଖାଲି ଘର ଚଳିତେ ଦିଆହେଲା, ଏଟା ତୁମ ଦରମା ତ କହିପାରିବିନି ମୁଁ, କାହିଁକିନା ସେଟା ପ୍ରଯୁଜ୍ୟ ହବନି, ସେଥିପାଇଁ।
ଖୁସିରେ କହିଦେଲ ମୋ ଦରମା। ଯାହା ବି ହଉ ମୁଁ ଏବେ
ହଉ, ଯାହା ବଳିବ ତୁମେ ରଖିଦବ।
ହଁ, ବହୁତ ଦିନ ହେଲାଣି ତ ପାଠ ପଢା ମାନେ ଖୋଲି ନାହିଁ ବହି, ଛୁଆ ରହିବା ପାଖରୁ ପେଟରେ। ତେଣୁ ଯେପର୍ଯ୍ୟନ୍ତ ମୁଁ ହଉଛି କିଛି ନ କରିଛି, ସେପର୍ଯ୍ୟନ୍ତ ଏଇଟା ମୋ ଦରମା ଆଉ ନା କଣ? ପୁଣି ଥରେ ପଢା ପଢି ଷ୍ଟାର୍ଟ କଲା ପରେ ଯାଇକି ଯାହା। ମାନେ ଏତେ ଦିନ ହେଲାଣି ପଢିନି, ମତେ ତ ଡର ଲାଗୁଛି ବହି ଖାତା କଥା ଭାବିଲା ବେଳକୁ ବି।
ଡର କିସ ପାଇଁ ଲାଗିବ? ପାଠଟା ପାଠ, ପାଠ ତ ପଢିଛ, ମନେ ଥିବ ସବୁ, ଆଉ ଭୁଲି ଯାଇଛ ଥୋଡି ନା? ଆଉ ତାହେଲେ ଯେ ତମେ ଯଦି ୟାକୁ କହିବ ଗୋଲ୍ଡ ମେଡାଲିଷ୍ଟ ହେଇକି, ତାହେଲେ ଆଉ ମୁଁ ଆଉ କିସ କାହାକୁ କହିବି କୁହ? କହିବ ଯଦି ପାଠ ଭୁଲିଗଲିନି।
ପାଠ ମନେ ଅଛି ଯେ, କିନ୍ତୁ ରେଗୁଲାର ନ ପଢିଲେ ସେଗୁଡା ଆଉ ଭଲରେ ମନେ ରହିବ ସେଠି। ମାନେ ଲାଗୁଥିବ ଯେମିତି ମନେ ପଡୁଛି ମନେ ପଡୁଛି, କିନ୍ତୁ ଠିକଟା ହିଁ କନଫ୍ୟୁଜ ହେଇଯିବ, ଯେମିତି ଏଣ୍ଟ୍ରାନ୍ସ ଏକ୍ଜାମରେ ଲାଗେ।
ହଉ, ତାହେଲେ ପ୍ରାକ୍ଟିସ କର ଆଉ ଥରେ।
ହଉ କି ଯାହା ହଉ।
ଯାହାହେଲେ ବି ଦେଖ, ଗୋଟେ କଥା ହଉଛି, ପାଠ ଯଦି ମନେ ରହିଯାଇଛି, ଜୀବନ ସାରା କେବେ ଭୁଲିବା କଥା ନୁହଁ। ହଁ, ରିକଲ୍ କରିବାକୁ ପଡେ, ସେଟା ମୁଁ ମନା କରୁନି।
ଶୁଣ, ତୁମେ ଫଣ୍ଡାଟା ସିନା ମନେ ରଖିଦବ, କିନ୍ତୁ ଗୋଟେ ଗୋଟେ ଜିନିଷ, ଛୋଟ ଛୋଟ ଜିନିଷ, ଯେମିତିକି ଆଫ୍ଟର ବିଫୋରରେ ମୁଁ ସବୁବେଳେ ହଉଛି ମାନେ କନଫ୍ୟୁଜ ହୁଏ। ସେମିତି କୋଉ କୋଉ ଜିନିଷରେ ଗୋଟେ ଲାଗୁଥିବ ହଁ ଏଇଟା ଏଇଟା ନା ସେଇଟା, କନଫ୍ୟୁଜ। ତୁମେ କାଢିବ ତମ ବହି ଖାତା ଗୁଡ଼ା କେଇଠି ଅଛି, ଉଇ ଲାଗିଯାଇଥିବ ନହେଲେ।
ନା, ଆଉ ଲାଗିବନି।
ନା, ସେଟା ତ ଭଲ ଜାଗାରେ ରଖା ହେଇଛି ଅବଶ୍ୟ, ଲାଗିବନି। ମାମା, ତୁମେ ପୁଣି ହିସ୍ ପଇସା କଣ ଗୋଟେ ଗୋଟେ ଦଉଛ ମତେ?
ତମକୁ ଗଣିକି ଦେବି, କହିଦିଅ।
ଗୋଡରେ ବାଜୁଛି।
ତମକୁ ଗଣିକି ଦେବି, କହିଦିଅ।
ହଁ, ତୁମେ ଗଣିକି ଦିଅ। ଆଉ କଣ କରିବି ନା କିସ? ଡାଲମା କରୁଛି ଆଉ ଭେଣ୍ଡି ଆଳୁ ଭାଜି ଦେଇଛି, ଆମ୍ବ କାଟିଣି, ରାଇତା।
ଆଉ ବେଶୀ ଦରକାର ନାହିଁ।
ଆମ୍ବ ଯଦି ଖାଇବ କାଟିଦେବି।
ଦେଖିବା।
ବୁନୁ ମାମା।
ମାମାକୁ ଦିଅ, ମାମା।
ଏ ହରିଣଟା କିଏ ହେଇଛି? ଏଇଟା କଣ ହେଲା ପୁଣି?
ସେ
ଦିଅ, ମୁଁ ପଇସା ରଖୁଛି, ତୁମେ ଏଇଟା ଫୁଲାଅ ତ ଟିକେ।
ଏଇଟା ଖୋଲିଦେବା, ତପ ତପ ହେଇଯାଇଛି, ଏରକ ହେଇଛି, ଖୋଲି ଦଉଛି ରୁହ। ତଳେ ବସ, ତଳେ ବସ।
ମୋ ଦରମା ମିଳିଗଲା ମତେ।
ତଳେ ବସ। ନା, ଇଏଟା ଖୋଲିଦେବ, ଉଦା ହେଇଛି ଡାଇପରଟା, ଖୋଲିଦିଅ।
ତୁମେ ହରିଣକୁ ପବନ ଦେଇକି ଫୁଲେଇ ଦଉଛ।
ଆଉ ହରିଣ ନଦୀ ଧରା ଦୌଡ଼ନା ବଡ଼ ଖରା, ଛବି ବହି କିଣି ଆଣ।
କ୍ୟାପାସିଟି। ଭଲ ପାଣି କର ପାନ।
ଭଲ ପାଣି କର ପାନ। ଛାଡ଼ ଛାଡ଼, ଏବେ କର।
ହରିଣ କାଇଁ? ହରିଣ ଏଟା କିଏ ଆଣି ଦେଇଥିଲେ? ଅଜା ଆଈ ଆଣି ଦେଇଥିଲେ ନା? ଚୁପ୍ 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 ଚୁପ୍। ଆଈ ଆଣି ଦେଇଥିଲେ ନା? ଆଈ ଖାଆନ୍ତି, ଆଈ ଖାଆନ୍ତି। ଆ ଆ ଆ ବୁଢୀ, ଆ ବୁଢୀ, ଆ ଆଇଜା, ଆଈ ଅଜା ମିଶିଗଲା ଆଇଜା। ତୁମେ ଯିବ ଯେ ମାର୍କେଟ? ଖରା ହଉଛି, ଚାଲ।
ପଇସା ଦିଅ।
ପଇସା ଏନା ଦେଲ ପୁରା ଏନ୍ଜୟ କରତେ, ପୁଣି ପଇସା କିସ?
ଘର ଖର୍ଚ୍ଚ ପାଇଁ ଦିଅ, ଆଉ ଇଏ ଆଣିବ, ଅଟା ଆଣିବ।
ଏବେ ଦେଲ, ମୁଁ ଆଉ ଦେଇପାରିବିନି ଯା। ଏବେ ପୁରା ଦେଲ ତୁମେ, ମୁଁ ରଖିକି ଆସିଲି।
ତ ସେଇନୁ କାଢିକି ଦିଅ, ଗୋଟେ ଦିଅ। ମୁଁ ଏତେ ବଡ ଦିନ ଗୋଟେ ତ ଦିଅ ସେଇଠୁ।
ଗୋଟେ ଦେଇଦେବି, କିଛି ନାହିଁ। ତୁମେ ତାହେଲେ କୁହ, ସେଇଟା ମୋର କିଛି ଏନ୍ଜୟମେଣ୍ଟ ନାହିଁ, ମୋ ପାଇଁ ଏକ୍ସଟ୍ରା ପଇସା ଦବ ହରି।
ଆହୁରି ଏକ୍ସଟ୍ରା ପଇସା?
ମୋ ଖର୍ଚ୍ଚ ପାଇଁ।
ନା ନା, ମୁଁ ଖର୍ଚ୍ଚ ପାଇଁ ଆଉ ନାହିଁ।
ମୁଁ ଟିକେ ସରୋଜିନୀ ଯାଇଥାନ୍ତି।
ନା ନା, ବେଶୀ ସରୋଜିନୀ ଯାଉନି।
ସବୁବେଳେ ଖାଲି ଝିଅ ପାଇଁ କହିଲେ କହିଲେ ସାଙ୍ଗେ ସାଙ୍ଗେ କହିତେ ନାହିଁ ଅର୍ଡର କରିଦବ।
ହଁ, ଝିଅ ପାଇଁ ବାଛିକି ରଖିଛି ଡ୍ରେସ୍ ସବୁ।
ହଁ ରେ, ସତ? କିସ ଡ୍ରେସ୍? ଡେଲି?
ଡେଲି ଭଲ।
ମୋ ପାଇଁ?
ମୋ ପାଇଁ।
ମୋ
ସେ ଖୁସି ହେଇଗଲା ଡ୍ରେସ୍ କଥା ଶୁଣି।
ଖୁସି ହେଇଗଲା, ଆସିକି କାନ୍ଧରେ ଶୋଇପଡ଼ିଲା କେମିତି ସୋନୁ ମାଟା ମୋ ସୋନା ସୋନୁ ଜୋନୁ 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 ଗେଲୁ ଗେଲୁ ପୁଚୁ ଗେଲୁ ଗେଲୁ। କେବେ ବି ଏମିତି ମୋ ପାଖରେ ଆସିକି ହୁଏନି ନା?
ଗେଲି।
ତମ ପାଖରେ ହୁଏ।
ଆସ ଗେଲ, ଆସ।
ନା, ନା, ନା।
ଡ୍ରେସ୍ ନବ, ଡ୍ରେସ୍? ଡ୍ରେସ୍ ଦେଖିବା, ଆସ ଆସ।
ଓହୋ, ତୁମେ ଲାଞ୍ଚ ଦେଇକି ତୁମେ ଖାଲି ସହିପାରୁନ ନା ମୋ ପାଖରେ ସେ ରହିଲା ବେଳକୁ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ହାମ ଦେଇଦିଅ, ହାମ ଦେଇଦିଅ।
ଜଲ୍ଦି ଆସ।
ଏପଟେ।
ଜଲ୍ଦି ଆସ, ଚାଲିଗଲା ଡ୍ରେସ୍।
ଭେଣ୍ଡି ଭଲ ଲାଗିଲା? ଭେଣ୍ଡି ଭଜା ଭଲ ଲାଗିଲା?
ଆସ, ଆସ।
ଏ ଡାଇପର ଉଦା ହେଇଗଲାଣି ପୁରା।
ଚେଞ୍ଜ କରିଦିଅ, ଆସ।
ଚେଞ୍ଜ କରିଦବା।
ଆସ ଗେଲ।
ଏଟା ପକାଉନି ବାପା, ପକାଉନି।
ଗେଲି ବାବା ଭଲ ଶୋଇଯା, ଶୋଇଯା।
ନେଇଗଲ ନା? ଖଳୁଆ ଏତେ।
ହାମ ହାମ ବାପା ଏପଟେ।
ସହି ପାରିଲେନି ଜଣେ ଲୋକ।
ମାମା।
ତୁମେ କିନ୍ତୁ ଜବରଦସ୍ତି ନେଲ ମୋ ପାଖେ ସେ।
ହଁ, ଯିବା ଯିବା ଯିବା। କେଠି ଯିବା? ମାର୍କେଟ ଯିବ? ମାର୍କେଟ ଯିବ, ବୁଲତେ ଯିବା। ହଁ, ଚାଲ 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 ଚାଲ।
ସବୁ ତରକାରୀ ମୋ ଆଡ଼େ ଦେଇ ଦେଇଛ ଯେ।
ଖାଉ, ମୋର ଏଟା ଅଲଗା ନେଇନି, ବାକି ସେଟା ଖାଇବ।
ମାନେ ଏତେ ବଢିଆ ଲାଗୁଛି ଯେ ବାସ୍ନାରେ ଖାଇଦଉଛ ନାଇଁ ସବ ନିରାମିଷ ବୋଲି। ଝିଅ ଶୋଇଯାଇଛି, ଖାଇପାରିଲାନି ଆଜି ସାଙ୍ଗରେ।
ଉଠିଲେ ଖୁଆଇଦେବ।
ହଁ, ଦେଖନ୍ତୁ ସାଙ୍ଗମାନେ, ଭାତ, ରାଇତା, ଭେଣ୍ଡି ଆଳୁ ଭଜା, ଆମ୍ବ ଚଟଣି, ଡାଲମା ଆଉ ମୋ ସ୍ୱାମୀଙ୍କ ଶୁଖିଲା ମୁହଁ।
ମୋର ଭେଣ୍ଡି ଭଜା ଖାଇ ଦିନୁ ତ।
ସେଇଥିପାଇଁ ତ କହୁଛି, ଗୋଟେ ସବୁ ସାଇଡ୍ କରିଦେଇକି ଖାଉଛ କେମିତି?
ନା, ମତେ ଭେଣ୍ଡି ଭଜା ଆଣି ଦିଅ ଦିଟା।
ତୁମକୁ ଖାଲି ମୁଁ ଇଏ କରିଦେଇ ଦେଇଛି ନାଇଁ, ସାଲାଡ ଦେଇକି ଖାଉଛ?
ହଁ।
ହଉ, ଦଉଛି ରୁହ।
ଆଳୁଟା ବଢିଆ ହେଇଛି।
ଭଲ ଅଛି, ହଉ।
ସେଣ୍ଟ ମାରିଛି ଶୁଭ, ସେଣ୍ଟ ମାରାଇଛି।
ନିଜେ ତ ମାରିଛ, ତାକୁ ବି ମାରିଦେଲ। ଉଠେଇଲ କାହିଁକି ତାକୁ? ଶୋଇଥିଲା।
ଉଠି ପଡିଲା, ମୁଁ କାଇଁ ଉଠେଇବି?
ଉଠି ପଡ଼ିଲ ତୁମେ? ନିଜେ ଉଠିଛ? ଭାତ ଖାଇବ? ହଁ। କେମିତି ଚୋବେଇକି ଖାଆନ୍ତି?
କେବେ ଚୁପାନ୍ତି ମାମା? ଭାତ କେବେ ଚୁପାନ୍ତି?
କି ଲାଜ!
ଲାଜ କେମିତି କରନ୍ତି?
କଣ ଖାଇଛି?
ମଟର ଚୋପାରେ ପକେଇଥିଲା।
ଭେଣ୍ଡି ନା କିସ? ସେ ତୁମ ଝିଅ ଠିକ ପ୍ରୁଫ କରିଦେଲା।
ଖାମ ଦେ, ଖାମ ଦେ।
ଇଏ ଯାହା ବି ଖାଆନ୍ତି, ତାର ଯୋଉ କିଛି ବି ଯଦି ନ ଖାଇବା, ମାନେ କଣ ସେଟା କୁହନ୍ତି କୁହ?
ମାନେ ଡିସ୍ପୋଜାଲ ଯୋଉଟା ହବନି ପେଟରୁ।
ମାନେ ସେଗୁଡା ପେଟକୁ ଯିବା କଥା ନୁହଁ, ସେଗୁଡା ଅଟୋମେଟିକ କିଛି ସମୟ ପରେ ବାହାରି ଆସେ। ମାମା, ତମେ କୁଆଡେ ଯାଉଛ? ମାମା, କୁଆଡେ ଯାଉଛ? ହାଇ, ଯା ଯା ଯା।
ସେଣ୍ଟ ଦରକାର।
ଆଚ୍ଛା, ସେଣ୍ଟ ଦରକାର। ତମେ ଟିକେ କମାଅ ତ, ଟେମ୍ପରେଚର ବଢାଅ, ନହେଲେ ମତେ ଥଣ୍ଡା ଲାଗୁଛି।
ରହିତେ ହବନି ଏସିରେ ତୁମକୁ।
ନା ନା, ମତେ ଥଣ୍ଡା ଲାଗୁଛି ହେଲା।
ଏସି ଲଗା ଲାଗେନି ତାହେଲେ?
ସେ ତୁମ ପାଇଁ ଲଗେଇଛ ଆଉ ତୁମ ଝିଅ ପାଇଁ ଲଗେଇଛ।
ଆମ ଦେହ
ତ ଛିଙ୍କି ଛିଙ୍କି ଅବସ୍ଥା ଖରାପ।
ତମେ ବାହାରକୁ ଯାଅ। 25 ଡିଗ୍ରୀ ଅଛି, ଆହୁରି କେତେ ଟେମ୍ପରେଚର ରହିଥାନ୍ତା?
ତୁମେ ତ 26 27 କରୁନ।
26 27 ଗରମ ଲାଗିବ। ଏଇଟା ତ ମତେ ହାଲକା ହାଲକା ଲାଗୁଛି।
ଆଚ୍ଛା, ମାମା, ଏସି କମ ବଢେଇ ଦିଆହବ ଟେମ୍ପରେଚର ନା?
ନା ନା।
ବଢେଇ ଦିଆହବ ନା ଟେମ୍ପରେଚର?
ନା କହିଦିଅ। ହଁ, ଦେଖୁଛୁ, ସେ ରାଗିଦେଲା।
ରାଗି ଦଉଛି। ବଢେଇ ଦବା ନା ଟେମ୍ପରେଚର?
ନା ନା କହିଦିଅ, ନା କହିଦିଅ, ନା ନା କହିଦିଅ।
ଟେମ୍ପରେଚର ବଢେଇ ଦବା ଏସିର? ଶୁଙ୍କୁଲି ବାପା, ଏ ଶୁଙ୍କୁଲି ବାପା। ଡ୍ୟୁଟି ଯିବନି କି? ଝିଅ ଗେଲ ସରୁନି।
ଏଟା ତୁମ ପେଟ।
ହୁଁ।
ଏଟା ମୋ ପେଟ।
ଡ୍ୟୁଟି ଯିବନି କି?
ଯିବା ଯିବା।
ସମୟ ଅଛି।
ସମୟ ଅଛି। ସମୟ ହେଲେ ଦିନେ ଦିନେ ସମସ୍ତେ ଯିବେ।
ଖୋଳୁଆ, ବେକାର କଥା ଗୁଡ଼ା ସବୁବେଳେ କହିବ।
ତାହେଲେ ମୋ ଡ୍ୟୁଟି ଯିବା ଟାଇମ୍ ହବ, ମୋ ଡ୍ୟୁଟି ଚାଲୁଛି, କହିତେ ହବନି। ଗେଲି, ବାବା ଟିକେ ହାମ ଦିଅ, ବାପା ଡ୍ୟୁଟି ଯିବ, ବାପା ଡ୍ୟୁଟି ଯିବ, ହାମ ଦିଅ। ଗୋଟେ ଖୁସି। ଆସ ଆସ ଗେଲି, ଚାଲିବନି, ଆସ ଗେଲି, ଆସ ବାପା, ଟାଟା। ଚାଟିଦେଲା ସବୁ ଟାଟା କଲା ବେଳକୁ। ହାମ ଦିଅ, ହାମ ଦିଅ। ଏପଟେ ଆଉ ଗୋଟେ ଯା, ମାମା ଦିଅ ମାସେ ଡ୍ୟୁଟିରୁ ଯା, ମାମା ଦିଅ।
ଜିରୋ ଲାଇଟଟା ବନ୍ଦ କର ତ। ବାହାରିଲ କି? ଆଜ୍ଞା, ହଁ, ନଗାଧାଅ, ଖାଲି ମୁଣ୍ଡରେ ପାଣି ଛିଞ୍ଚିକି ବିଷ୍ଟୁ ବିଷ୍ଟୁ କରିଦିଅ ହେଲା। ପୁଆ ଗାଧୁଆ।
ଗାଧେଇ ସକାଳ।
ହଁ, ସେଟା ମୁଁ ଆସେ। ଦେଖ ତ।
ପଡ଼ିଲା, ପଡ଼ିଲା, ଗୋଟେ ଛୁଆ ପଡ଼ିଲା। କେମିତି ହଉଛି ଖାଲି ଟିକେ ଦେଖନ୍ତୁ। କେଠି ବସିଛି ଆସିକି ଦେଖନ୍ତୁ। ହୁଁ, କଣ ଓହ୍ଲେଇବ, ଓହ୍ଲେଇବ? ପଡ଼ିଲା, ପଡ଼ିଲା ରେ। ଏ ଆଢ।
କଣ ହେଇଛି କାଲି? ମୁଁ ଆସେ ଯୋଉଠୁ ଆସେ। ଇୟରଫୋନ କାଇଁ ମୋର? ଇୟରଫୋନଟା କାଇଁ?
ସେଇଠି ତ ଥିଲା।
ମୋଟା।
ଚେକ୍ କରିକି ନିଅ, ନହେଲେ ପୁଣି ମୋର କନେକ୍ଟ ହୁଏନି ବେଳେବେଳେ।
ଚେକ୍ କରିବୁ ସାର୍, ମୋଟା ତ ଏଇଟା, ସେଟା ତମର। ଆଉ ସେଟା ଲାଗୁନି।
ତମ ଝିଅ ଯଦି ବାପା ବାପା ହବ ନା, ତାକୁ ନେଇକି ତୁମ ପାଖେ ଛାଡ଼ି ଆସିବି।
ନା, ସେଟା ନେବିନି।
ଟିଫିନଟା ନିଅ।
ନା ନା, ଟାଟା।
ନିଅ, ତାକୁ କାଖେଇ ନିଅ, ଚାଲ। ଚାଲିଲା ବୁଢ଼ୀ। ହିଚି ହଉଛି, ହିଚି ହଉଛି। ପାଣି ପିଇବା। ବାବାକୁ ଟାଟା କରିଦିଅ।
ଟାଟା, ଟାଟା, ଟାଟା।
ହାମ ଦେଇଦିଅ, ଯାଅ।
ଟାଟା କରିଦିଅ।
ଯାଅ, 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 ଆଗେ ଗେଲୁ କରିଦିଅ ଆସ।
ଟାଟା କରିବନି? ହଁ, ନ କର।
ଯାଅ, ଯାଅ, ରୁହ, ତାକୁ ଗେଲ କରିଦେଇକି ଯାଅ।
ବାପା କୋଉଠି ଆମେ ଦିଅ ସେପଟେ ଯାଅ, ମାମା ଯାଅ।
ଟେକ୍ କେୟାର।
बेटा प्यार कर लेता भैया को ऐसे, हाँ ऐसे। ओ लो कृषिका, भैया लो।
ଯାଅ, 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 ଯାଅ ମାମା, ଭାଇକୁ ଟିକେ ଗେଲ କରି ଆସ, ଯାଅ।
कृषिका, भैया को लो।
जा। ଯାଅ।
बाबू को लो।
डर रहा है।
लो, तुम ले लो मेरा।
जाओ, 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 खेलो खेलो।
ए, जाओ, आओ आओ, अरे आ जाओ, जाओ, पकड़ो।
आज तो दीदी को हमने व्लॉग में ले लिया, दीदी देखेगी ये वीडियो।
कृषिका आओ।
मेरे भी सब्सक्राइबर बढ़ रहे हैं।
अच्छा।
लो।
आपका चैनल है?
हाँ।
मुझे पता है नहीं।
ऐसे उसका।
किसका?
काजल का।
काजल का कब? इनका भी एक यूट्यूब चैनल है, सब्सक्राइब कर लेना सारे। लेकिन ये मुझे भी नहीं बता रहे कौन सा है।
हिमांशी राठौर 9310।
अच्छा।
लो भैया को लो, भैया को लो, प्यार करो।
ଏଇଠି ସବୁ ଛୁଆ ଖେଳିବାକୁ ଲାଗି ଯାଇଛନ୍ତି।
प्यार करो, प्यार करो।
अरे प्यार करना आ डैडी।
ये तो ମାମାର। ଯାଅ, ଯାଅ, ଯାଅ।
ऋषिका।
गोकुल है भैया।
आजा आजा आजा, बाबू पास चलते हैं।
बाबू को ले लेता।
ଯାଅ, ଯାଅ, ଯାଅ।
क्यों बुला रही हो सबको? क्या करा उसने ऐसा?
वो हाथ नीचे आएगा इसको बाबू को।
प्यार करो, प्यार।
ଇଏ ହେଉଛନ୍ତି ଆମ ଅନର ଆଣ୍ଟି, ତାଙ୍କ ଝିଅ, ତାଙ୍କର ଗୋଟେ ଛୋଟ ବେବି ହେଇଛି।
लो।
पैर।
ଆଉ ଏଇ ଦି ଜଣ ପିଲା ସେ ଆଣ୍ଟିଙ୍କ ପୁଅର ଝିଅ ପୁଅ।
पैर छोटे छोटे हैं।
ଆଉ ଏପଟେ ହେଉଛନ୍ତି ଆମର ଜଣେ ସାଙ୍ଗ, ଏଇଠି ରୁହନ୍ତି, ହିମାଂଶୀ।
चूड़ी।
ଖେଲୁଛ ମାମା?
चूड़ी।
ମାମା, ଭାଇକୁ ଟିକେ ଗେଲ କରିଦିଅ, ଯାଅ।
अभी मन नहीं है।
क्या हुआ? बेवो बेवो, देख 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 देख, उसने फुरूरी।
ନୋ ନୋ, ଏପଟେ ଆସ, ପାଣି ନୁହଁ, ଏପଟେ ଆସ।
और तुम क्यों पानी में हाथ डाल रही बार बार? बुलाऊं पापा को?
इधर आओ खुशिका, इधर आओ।
बुलाऊं, बताओ।
मुझे भी ऐसी शॉर्ट ड्रेस चाहिए।
यही पहन लो।
हाँ।
ले लो, तुम यही पहन लो।
मेरे पास
ऐसे पहनने के लिए ऐसे बनना पड़ेगा पहले, इतना छोटा।
सुसु कर लिया, सुसु।
अच्छा।
बैठो आराम से, आराम से खड़ी हो, यहीं बैठोगी तुम? ठीक है।
यहाँ बैठो।
यहाँ बैठ जाओ, चलो।
हाँ।
आराम से गोदी में तब खिलाना। अरे बस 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 बस।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ବି କରିବେ।